ଏଇଟା ବଏଲର ପ୍ଲାଣ୍ଟ, ଷ୍ଟିମ୍ ବଏଲର।
ଏଇଥିରେ କ'ଣ ହେଉଛି?
ଏଠି ରସଗୋଲା ସବୁ ଜିନିଷ ତିଆରି ହୁଏ।
କେତେ ସମୟ ଲାଗୁଛି?
ଏଇଟା ଗୋଟେ 15 ମିନିଟ୍ରେ ହେଇଯିବ।
କେତେ କ୍ୱାଣ୍ଟିଟି ହେବ?
30 କିଲୋ କ୍ୱାଣ୍ଟିଟି ହେବ।
କେତେ ନମ୍ବର ଆସିବ ପିସ୍?
ଆସିବ, 300 ପିସ୍ ଆସିବ।
ଏଇଟା କି ମେସିନ୍ କହୁଛନ୍ତି?
ଏଇଟା ମିକ୍ସଚର ମେସିନ୍ ଆଜ୍ଞା।
ଘଣ୍ଟାକୁ କେତେ ମିକ୍ସଚର ବାହାରୁଛି?
ଘଣ୍ଟାକୁ 100 କିଲୋ ବାହାରିବ।
ଦିନକୁ କେତେ କିଲୋ ଏମିତି ବାହାରୁଛି?
ଦିନକୁ 300 କିଲୋ ଆମର କାମ ହେଉଛି।
ଆ ଦ୍ୱାରା କ'ଣ ଲାଭ ପାଇଲେ? ଆଗରୁ ମାନୁଆଲ କରୁଥିଲେ, ବେନିଫିଟ୍ ପାଇପାରିଲେ?
ଲୋକଙ୍କୁ ରୋଜଗାର ଦେଇପାରିବୁ।
କେତେ ଲୋକ କାମ କରୁଥିବେ?
30 ମେମ୍ବର ଅଛି।
କରିବା ପାଇଁ କିଏ କେମିତି ଜାଣିଲେ ସ୍କିମ୍ଟା?
ଆମେ ଏ ମେସିନ୍ର DICରୁ ଜଣେ ଜବ୍ ସାରିସ୍ ବାଲା ଜଣେ ଆସିଥିଲେ ଆମ ଦୋକାନକୁ। ତାଙ୍କେ ମେସିନରେ ଆପଣ ନିଅନ୍ତୁ। ହାତରେ ଆମେ ମ୍ୟାନୁଆଲ ବନାଉଥିଲୁ, ମେସିନରେ ବନେଇଲା ପରେ ଜଲ୍ଦି କାମ ହେଲା, ଲୋକଙ୍କୁ ରୋଜଗାର ଦେଇପାରିଲୁ। ବାଦେ ଆମର 35% ଗଭର୍ଣ୍ଣମେଣ୍ଟ ସବସିଡ଼ି ବି ପାଇଲୁ ଆମେ। ଗଭର୍ଣ୍ଣମେଣ୍ଟରୁ ବ୍ୟାଙ୍କ ଲୋନ୍ ହେଇକିରି ଏ ମେସିନରେ ଆମକୁ ଲୋନ୍ ମିଳିଲେ। ଭିଜିଟ୍ କଲେ, ଗଭର୍ଣ୍ଣମେଣ୍ଟ ଆସିକି ଭିଜିଟ୍ କଲେ ଆଉ ବ୍ୟାଙ୍କ ମ୍ୟାନେଜର ବି ଭିଜିଟ୍ କଲେ। ବାଦେ ଆମକୁ ଏ ମେସିନର ଲୋନ୍ ପାଇଲୁ। ପାଇକିରି ଆମେ ମେସିନରେ ଉତ୍କର୍ଷ ହେଇପାରିଲୁ। ଏଇଟା ଅଟା ମିକ୍ସଚର ମେସିନ୍।
କ'ଣ କ'ଣ ଅଟା କ'ଣ ମିଶୁଛି?
ସବୁ ଯେତିକି ଅଟା ଭେରାଇଟି ଅଟା ମିଶାଇ ପାରିବେ, ମିକ୍ସ କରିପାରିବେ, ହ୍ୟାଣ୍ଡ ନଥାଇକିରି ମିକ୍ସ କରିପାରିବେ।
କେତେ ସମୟରେ ମିକ୍ସଚର ହେଉଛି?
5 ମିନିଟ୍ରେ ମିକ୍ସ ହେଇଯିବ।
କେତେ କେଜି ହେଉଛି?
40 କିଲୋ ହେବ।
ହେଲେ ଆପରେ ଆପଣ ଯେଉଁ ପାଣିଟା ମିଶାଉଛନ୍ତି, ଏ ପାଣିଟା କ'ଣ?
ଫିଲ୍ଟର ପାଣି ମିଶାଇ।
ଫିଲ୍ଟର ପାଣି। ଫିଲ୍ଟରଟା କେଉଁଠି ଲାଗିଛି?
ଫିଲ୍ଟର ଇଏ ଏପଟେ।
ଏଇଟା କି ମେସିନ୍?
ଏଇଟା ରସଗୋଲା ଗୋଲାପଜାମ ମେସିନ୍।
କେତେ କ୍ୱାଣ୍ଟିଟି ରସଗୋଲା କେତେ ସମୟରେ ଆସୁଛି?
ଘଣ୍ଟାରେ 5000 ପିସ୍ ଆସିବ।
5000?
ହଁ।
ଆଉ ଡିଫରେଣ୍ଟ ସାଇଜ୍ ଆସିବ?
ସେମ୍ ସାଇଜ୍ ଆସିବ।
ହଁ, ତାପରେ ଆଉ କ'ଣ କ'ଣ ହେଉଛି?
ଗୋଲାପଜାମ ହେବ, ରସଗୋଲା ହେବ, ଛେନା ପିଠା ହେବ, କାଲାଜାମ ହେବ, ସବୁ ଯାକ ଇଏ ରନିଂ କରିକି ଦେଇଦେବ।
ଇଏ ହେଲେ ଆପଣ ରିକ୍ୱାରମେଣ୍ଟ ଦିନକୁ ଯାହା ହେଉଛି ସବୁ ଆସୁଛି ଏଥିରେ?
କ୍ୱାଣ୍ଟିଟି ଆଇରେ, କ୍ୱାଣ୍ଟିଟି ଆସିବ ଆଇରେ।
ଆ ଦ୍ୱାରା ଆଉ ଉପକୃତ କ'ଣ ହେଲେ?
ଆ ଦ୍ୱାରା ହ୍ୟାଣ୍ଡରେ ନ କରିକିରି ମେସିନ୍ ଦ୍ୱାରା ଇଏ କଲୁ, ଉପକାର ପାଇଲୁ।
ଭଲ କ୍ୱାଲିଟି। ଆଉ କ'ଣ ପାଉଛନ୍ତି ଉପକାର?
ଭଲ କ୍ୱାଲିଟି ପାଉ ଆମେ।
ଏଥିରେ?
ସନ୍ତୋଷ କୁମାର ସାହୁ ମୋ ନାଁ। ବାପା ଅମଳରୁ ମିଠା ଦୋକାନ କରିଅଛୁ। 40 ବର୍ଷ ହେଲା ମିଠା ଦୋକାନ ସାନ ବଜାର ଛକରେ କରୁଛୁ। କାଠ ଚୁଲାରେ କରି ଆସୁଥିଲୁ, ହାତରେ ମୁଭମେଣ୍ଟ କରିବାର ସବୁ ମିଠା ସବୁ। DIC Brahmapur Bishnu Panigrahi DRP PMFME ସ୍କିମ୍ରେ ବୁଝେଇଥିଲେ। ବ୍ୟାଙ୍କ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରାହେଇଥିଲା। ବ୍ୟାଙ୍କରୁ ମ୍ୟାନେଜର ଆସି ଭିଜିଟ୍ କରିଥିଲେ ଆଉ ବିଷ୍ଣୁ ପାଣିଗ୍ରାହୀ ବି ଭିଜିଟ୍ କରିଥିଲେ।
ଆମକୁ କୋଟେସନ୍ ମେସିନର ମଗେଇଥିଲେ। ମୁଁ ଗୁଜୁରାଟରୁ କୋଟେସନ୍ ଆଣିକି ତାଙ୍କୁ ମୁଁ ଦେଇଥିଲି। ବହୁତ କମ୍ ସମୟରେ ଏ ଲୋନ୍ଟା ସାଙ୍କସନ୍ ହେଇଥିଲା। PMFME ସ୍କିମ୍ରେ ବିଷ୍ଣୁ ପାଣିଗ୍ରାହୀ ଆଉ ଷ୍ଟେଟ୍ ଓଡ଼ିଶା ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଏବେ
ରସଗୋଲା ମେସିନ୍ ଆସିଥିଲା, ଖୁଆ ବଏଲର ମେସିନ୍ ଆସିଥିଲା, ଆଉ ଅଟା ମିକ୍ସଡ ଗୋଟେ ଆସିଥିଲା, ଆଉ ଫ୍ରିଜ୍ ଦୁଇଟା ଆସିଥିଲା। ଆଇରେ 10 ଲକ୍ଷ ଟଙ୍କା ଲୋନ୍ ସାଙ୍କସନ୍ ହେଇଥିଲା। ଆ ବାଦେ ଆମେ 3,50,000 ସବସିଡ଼ି ଆସିଲା।